ନମସ୍କାର ଆପଣମାନଙ୍କୁ, ଆଉ ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ତ କହିବିନି, ଆଉ ଏଇଟା ବ୍ଲଗ୍ ନୁହେଁ, କିଛି ଜିନିଷ ଗୋଟେ ଦେଖିବାକୁ ଆପଣମାନଙ୍କୁ ଚାହୁଁଛି। ତ ବର୍ତ୍ତମାନ ଝିଅ ମୋର ଅଛି, ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ପଳେଇ ଆସିଲା। କହିଲା, "ମାମା, ମୁଁ ଛୋଟବେଳର ଫଟୋ ଦେଖିବି।" ଠିକ୍ ଅଛି, ଯେତିକି ବାହାରେ ଅଛି ମୁଁ ସେତିକି ଦେଖିଦେବି, ଆଉ ତ ଭିତରେ ସବୁ ଅଛି ଫଟୋ ଗୁଡ଼ାକ। ତା ଫଟୋ ଗୁଡ଼ାକ ଦେଖେଇଦେବି। ତା ଫଟୋ ଆଲବମ୍ କରିନି, ଯେତିକି ଫଟୋ ତାର ସବୁ ଆସିଥିଲା ସେତିକି, ସେ ଯେଉଁ ପ୍ୟାକେଜ୍ ଥିଲା ସେତିକି, ଆଉ କରିନି। ଆଉ ଫଟୋ ଗୋଟେ ଆଲବମ୍ ଅଛି, ସେଟା ସବୁ ମୁଁ ଆପଣଙ୍କୁ ଆଉ କେତେବେଳେ ଦେଖେଇଦେବି। ଚାଲନ୍ତୁ, ତା ଫଟୋ ଯେତିକି ଅଛି, ମାନେ ଛୋଟବେଳର, ଏବେ ତାର କିଛି ଫଟୋ ଉଠିନି, ଯେତିକି ଛୋଟବେଳର ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ତାର ମନ ହେଇଛି, ଚାଲନ୍ତୁ ଦେଖେଇଦେବା। ଆଉ କ'ଣ ଦେଖିବା? ଫଟୋ ଦେଖିବା? ସେଟା ରଖିଦେ, ଫଟୋ ଦେଖିବା। ତୋର କାହିଁ ଫଟୋ ଏବେ ଦେଖିବାକୁ ଏତେ ଇଣ୍ଟରେଷ୍ଟ ପଡ଼ିଲା? ତୋ ଫଟୋଟା ଛୋଟବେଳର ଫଟୋ ବୋଲି? ଆଁ, ଦେଖିବା, ବାହାର କର, ବାହାର କର, ତୋ ଫଟୋଟା ବାହାର କର। ଫଟୋ ସବୁ କ'ଣ ହେଲା ତୋର? ଏଇଠି ତ, ଏଇଠି ଫଟୋ ଗୁଡ଼ା ସବୁ ମେଲି ସାରିଲାଣି ଏଇଠି। ଅଜାଙ୍କ ଫଟୋ ଦେଖେଇଦେଲୁ। ତା ଅଜାଙ୍କ ଫଟୋ, ତା ପିଇସା ପିଇସିଙ୍କ ଫଟୋ ଏଇଠି। ତା ଫଟୋ ଗୁଡ଼ାକ ଦେଖିଦେବା। ତୁ ଦେଖିବୁ? ଆଚ୍ଛା, ଇଏ ଗୋଟେ ଛୋଟବେଳର ଫଟୋ ଏଇଟା। ଏଇ ସବୁ ଫଟୋ ଗୁଡ଼ା ସବୁ ମୋବାଇଲରେ ଉଠା ହେଇଥିଲା, ମୋବାଇଲରେ ଉଠିକି ଏଗୁଡ଼ା ସବୁ ବାହାର କରାହେଇଥିଲା ଏଗୁଡ଼ା। ତାପରେ ଏଇଟା ତାର ଏକୋଇଶିଆ ଫଟୋ ଏଇଠି। ଏଇଟା ଏକୋଇଶିଆ ଫଟୋ। ଏକୋଇଶିଆ ଫଟୋରେ ତା ଆଈ ଧରିକି ଉଠେଇଥିଲା। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଶୀଘ୍ର ଶୀଘ୍ର ଦିଅ। ଏଇଟା ବି ଗୋଟେ ଫଟୋ। ଆଉ ତମ ଫଟୋ ଦିଅ, ତମ ଫଟୋ। ଏଇଟା ବି ଗୋଟେ ଫଟୋ। ଯେଉଁ ମୋମେଣ୍ଟରେ ଯାହା ରହିଥିଲା ଫଟୋ, ଯେଉଁ ମୋମେଣ୍ଟରେ ଯେଉଁ ଫଟୋ ସବୁ ମାନେ ଉଠିଥିଲା, ସେଗୁଡ଼ା ସବୁ ମୁଁ ବାହାର କରିଦେଇଥିଲି ଏମିତି। ଏଇଟା ବି ଗୋଟେ ଫଟୋ ଦେଖନ୍ତୁ। ଏଇଠି ଏଇଟା ଗୋଟେ ଫଟୋ ଦେଖନ୍ତୁ। ଏଇଟା ବି ଗୋଟେ ଫଟୋ ଦେଖନ୍ତୁ। ଛୋଟବେଳର ସବୁ ଫଟୋ ଏଗୁଡ଼ା ସବୁ ଧାନର। ଆଉ ଇଏ ହେଉଛନ୍ତି ତା ବାବା। ଏଇଟା ଏବେ ବଡ଼ ହେଇଯାଇଛି ତ ଏଇ ଫଟୋଟା। ଏଇଟା ଏବେ ବଡ଼ ହେଇଯାଇଛି, ମାନେ ଏଇଟା 2 ବର୍ଷ ତଳର ଫଟୋ ଏଇଟା।
ମନେ ବି ପଡୁନି ଏଇଟା କେତେବେଳେ ଫଟୋ ହେଇଛି।
ଆଉ ଏଇଟା ବି ସେମିତି ଦେଖନ୍ତୁ। ଏଇଟା ମାନେ ଯେଉଁ ମୋମେଣ୍ଟରେ ଯେଉଁ ଫଟୋ ଉଠିଥିଲା, ସେସବୁ ଗୁଡ଼ାକ ମୋବାଇଲରେ ଏମିତି ରଖିକି ବାହାର କରିଦେଇଥିଲି। ଏବେ କିନ୍ତୁ ସେଇ ମୋବାଇଲରେ ରହିଲା ବରଂ କିନ୍ତୁ ଗୋଟିଏ ଫଟୋ ତାର ବାହାରି ପାରିଲାନି। ଏଇଟା ବି ଦେଖନ୍ତୁ, ଶୋଇଥିଲା, କେଉଁ ଅବସ୍ଥାରେ ଫଟୋ ଉଠିଛି। ଏଇଟା ହେଉଛି ଏକୋଇଶିଆ ଫଟୋ ଏଇଟା।
ମାମା, ମୁଁ ଭିଡ଼ିଓ, ମାମା, ଏମିତି ଭିଡ଼ିଓ କରିଛନ୍ତି ମୁଁ ପୁରା ମୁଁ ପୁରା ଭିଡ଼ିଓ କରିଛି, ପୁରା ହାଇ କରିଛି।
କେମିତି ଦେଖାଯାଉଛି? ଗେଲୁଟା ମୋର ଏଇଟା, ଗେଲୁଟା ଦେଖିଲୁ କେମିତି ଦେଖାଯାଉଛି, କ୍ୟୁଟ୍। ଏଇଟା ଗୋଟେ ଫଟୋ।
ଜନ୍ମଦିନ ଫଟୋ କାଇଁ ରଖିନ?
ଏଇଟା ବି ଗୋଟେ।
ଜନ୍ମଦିନ କାଇଁ ଫଟୋ ରଖିନ?
ଜନ୍ମଦିନ ଫଟୋ ଦେଖିବାର। ଏଇଟା ବି ଗୋଟେ ଫଟୋ ଏଇଠି। ଏଇଟା
କେଡ଼େ କେଡ଼େ ଆଖି ଚିନ୍ତି ଦେଖ।
ଜନ୍ମଦିନ ଭିଡ଼ିଓ ହେଇଥିଲା ଜନ, ଫଟୋ ହେଇନଥିଲା।
ଫଟୋ କରିଦେଲା।
ଆଉ ଫଟୋ ସେଗୁଡ଼ା କରିଦେଲେ ହବ।
ମନେ ମନେ।
ଏଇଟା ବି ଗୋଟେ ଫଟୋ ଦେଖନ୍ତୁ, ଏଇଟା ଗୋଟେ।
ମାମା।
କେତେ କେତେ କଳା ଟୋପା ଲାଗି ଯାଇଥିଲା ନା ଧନର। ଆଉ
ହଉଛି ମୁଁ ବେଡ ସୁସୁ କରିଦେଇ ଛୋଟବେଳେ।
ହଁ, ଏଇଟା ସେ ଏକୋଇଶିଆର ଫଟୋ ଏଇଟା। ଏସବୁ ଡ୍ରେସ୍ରେ ଏଇଟା ସବୁ ଏକୋଇଶିଆ ଫଟୋ ଏଇଟା ଦେଖନ୍ତୁ। ଏଇଟା ଆଉ ନାହିଁ ନା କ'ଣ? ସେ ଫଟୋ ଏମିତି।
ହାଇ ମାରିକି ଶୋଇଛି ଆଜି ବି ମୋ
ଏଇ ଫଟୋ ଗୁଡ଼ା ସବୁ ସେମ୍ ଫଟୋ ଗୁଡ଼ା ସବୁ ପ୍ରାୟ ବାହାରି ପଡ଼ିଛି ଗୁଡ଼ା। ଦେଖନ୍ତୁ, ଶୋଇଥିଲା, ଶୋଇଥିଲା ଅବସ୍ଥାରେ ମୁଁ ଧରିଥିଲି, ଏଇଟା ଶୋଇଥିଲା ସେତେବେଳେ ଫଟୋ ଉଠିଲା। ଯେଉଁ ମୋମେଣ୍ଟରେ ସେତେବେଳେ ଫଟୋ ଉଠିଥିଲା, ସେଇ ଫଟୋ ଗୁଡ଼ାକ ସବୁ ବାହାର କରିଦେଇଛି ଆଉ।
ଏଇଟା କୋଉ ମନ୍ଦିର?
ଇଏ
ଜଣା ଜଣା ଲାଗୁଛି।
ଏଇଟା ମୋ ଫଟୋ।
ଏଇଟା ଗୋଟେ ମନ୍ଦିରରେ ଫଟୋ ଉଠିଥିଲା ଆଉ।
ମତେ ବି ଦେଖ, ମୁଁ ବି ତମ ପେଟରେ ରହିକି ସବୁଆଡ଼େ ଦେଖିବି।
ଏଇଟା ଗୋଟେ ମନ୍ଦିରରେ ଫଟୋ ଉଠିଥିଲା ଏଇଟା। ଏଇଟା ବି ଗୋଟେ, ଏଇଟା ଗୋଟେ ଫଟୋ ମନ୍ଦିରରେ, ଗୋଟେ ମନ୍ଦିରରେ ଯାଇଥିଲୁ, ମନ୍ଦିରକୁ ଉଠେଇଥିଲୁ ଏଇଟା। ଏମିତି ଫଟୋ ଗୁଡ଼ା ସବୁ। ଏଇଗୁଡ଼ା କୋଣାର୍କ ଯାଇଥିଲୁ ଆମେମାନେ, ଛୋଟ ହେଇଥିଲା ସେ, 3-4 ବର୍ଷର ହେଇଥିଲା, ଆମେ ଯାଇଥିଲୁ। ନଣନ୍ଦ ନଣଦେଇ ଆମେ ସବୁ ଯାଇଥିଲୁ, ଗୋଟେ ଫଟୋ ଉଠେଇଥିଲୁ। ମୋ ହଜବେଣ୍ଡ, ମୁଁ ଆଉ ନଣନ୍ଦ ନଣଦେଇ। ଏମିତି ଛୋଟ ଛୋଟ ଫଟୋ ଗୁଡ଼ା ସବୁ ଥିଲା। ଆଉ ବଡ଼ ଆଲବମ୍ ଫଟୋ ଆପଣମାନଙ୍କୁ କେତେବେଳେ ସେୟାର କରିବି। ଆଉ କେଉଁ ଫଟୋ ଆଣେ ଦେଖିଦେବା ସବୁ। ଏଇଟା ବି ଦେଖନ୍ତୁ, ଏଇଟା ସବୁ ସେମ୍ ଫଟୋ। ଏଇ ଫଟୋ ଦେଖନ୍ତୁ, ସବୁ ମୋବାଇଲ ଦ୍ୱାରା ଏଗୁଡ଼ା ସବୁ ସେତେବେଳେ ହେଉଛି ଉଠି ଯାଇଥିଲା, ତାପରେ ଏଗୁଡ଼ା ସବୁ ବାହାର କରିଦେଇଥିଲୁ ଆମେ। ଏତେ ଫଟୋ ସବୁ।
ଏଇଟା କଣ ଲେଖା ହେଇଛି?
ଏଇଟା ଗୋଟେ ଫଟୋ। ଏଇଟା ସବୁ ମାନେ ଯେତେ ସବୁ ଆକ୍ଟିଭିଟିରେ ସେଟା ସବୁ ଦେଖି ଦେଖୁନୁ। ଏଇଟା ଯେତେ ସବୁ ଆକ୍ଟିଭିଟି କରିଥିଲେ, ତାକୁ ଗୋଟେ ଗୋଟେ ଫ୍ରେମ୍ କରିଦେଇଥିଲି। ଏଇଟା ଏ ଫଟୋଟା ତ ଆପଣମାନେ ଦେଖିଲେ, ଯେଗୁଡ଼ା ସବୁ ସବୁ ସେଇଗୁଡ଼ାକ। ଏ ଯେତେ ସବୁ ଆକ୍ଟିଭିଟି ଥିଲା, ତାରି ଫଟୋ ଗୁଡ଼ାକ ଏଗୁଡ଼ା ସବୁ ମୋବାଇଲରେ କରିକି ଏଗୁଡ଼ା ସବୁ ବାହାରିଥିଲା। ଏଗୁଡ଼ା ସବୁ ଆଲବମ୍ କରିଦେବା ବହୁତ ଶୀଘ୍ର, ଏଗୁଡ଼ା ସବୁ ଆଲବମ୍ କରିଦେବା। ଆଉ ସେ ଫଟୋଟା ଆଣିଲୁ ନା, ସେଗୁଡ଼ା ସବୁ ଆଣେ, ସେଗୁଡ଼ା ସବୁ।
ସୃଷ୍ଟି।
ସେଗୁଡ଼ା ସେ ଫଟୋ ଗୁଡ଼ାକ।
ସୃଷ୍ଟି କଣ? ମାମା, ମାମା, ମାମା ଲୋ, ମୁଁ ଯେତେ ମୁଁ ଆଗ ଜନ୍ମ ହେଲି, ତାପରେ ସୃଷ୍ଟି ଜନ୍ମ ହେଲା ଟି।
ଏଇଟା ଗୋଟେ ଫଟୋ। ହଁ, କ'ଣ ଫଟୋକୁ ଦେଖିକି କେମିତି ହେଉଛି? ଫଟୋକୁ ଦେଖିକି କ'ଣ ଭାବୁଛ ନା, ଏମିତି ରହିବୁ ଭଲ ନା ଏମିତି ରହିବୁ ଭଲ? ମାନେ ଏମିତି ଯେବେ ଅଛୁ, ଏମିତି ଏବେ ଯେମିତି ଅଛୁ ସେମିତି ରହିବୁ ନା ଏମିତି ରହିବାକୁ ଭଲ ଲାଗୁଛି? କେମିତି ଭଲ ଲାଗୁଛି? ଫଟୋଟା ସେମିତି କରନି।
ଏମିତି।
ଏମିତିଆ ରହିବାକୁ ଭଲ ଲାଗୁଛି? ପୁଣି ଏମିତିଆ ହେଇଯିବୁ? ଆଉ ଏମିତିଆ ରହିବାକୁ ଭଲ ଲାଗୁନି ଯେ ବଡ଼ ହେବୁ ଭଲ ଲାଗୁନି? ଏମିତି ମାନେ ଛୋଟ ବୟସରେ ଭଲ ଲାଗୁଛି? ଆଁ, ତ ଚାଲନ୍ତୁ, ଏତିକି ଫଟୋ ହେଉଛି ମାନେ ବାହାରେ ଥିଲା ଏସବୁ ଫଟୋ ଗୁଡ଼ାକ। ଆଉ ମାନେ ଛୋଟ ଛୋଟ ଫଟୋ ଏଗୁଡ଼ା ସବୁ, ମାନେ ଗୋଟେ ଖାମ୍ ଭିତରେ ଗୋଟେ ସବୁ ଭର୍ତ୍ତି ହେଇଥିଲା, ଏଗୁଡ଼ା ସବୁ ଦେଖେଇଦେଲି।
ମୁଁ ଯୋଉ ଆଁ କରିନଥିଲି, ଦେଖ ଏ।
ହଁ, ଖାମ୍ ଭିତରେ ଏଗୁଡ଼ା ସବୁ ଥିଲା ବୋଲି ମୁଁ ଦେଖେଇ, ଖାମ୍ ଭିତରେ ଏଗୁଡ଼ା ସବୁ ଥିଲା ବୋଲି ଦେଖେଇଦେଲି। ଆଉ ବଡ଼ ଆଲବମ୍ ଫଟୋ ଆପଣଙ୍କୁ ଆଉ କେତେବେଳେ ମାନେ ସେୟାର କରିଦେବି। ତ ଏଗୁଡ଼ା ସବୁ ଏବେ କହିଲା ମାମା ମୁଁ ଫଟୋ ଦେଖିବି, ତ ଭାବିଲି ଗୋଟେ ଭିଡ଼ିଓ କରିଦେବି ବୋଲି। ତ ଚାଲନ୍ତୁ, ଛୋଟବେଳର ଫଟୋ ତ ଯାହା ଦେଖିଲେ ଆପଣ ଭାବୁଛି ଭଲ ଲାଗିଥିବ। ଆଉ ଏବେକାର ଫଟୋ କିଛି ତାର ଉଠେଇନି ମୁଁ, ଯାହା ବି ରହିଲା ମୋବାଇଲରେ ରହିଲା। ଆଉ କେତେବେଳେ ସେମିତି ଯାଇକି ଷ୍ଟୁଡ଼ିଓ ନେଇକି ଉଠେଇବା କି କ'ଣ କରିବା, ସେସବୁ କିଛି ନାହିଁ। ଆଉ ବି ଫଟୋ ହେଉଛି ଏମିତି ଖୁଚୁରା ମୁଚୁରା ହେଇକି ବି କେଉଁଠି ଥିବ, ମୁଁ ଦେଖିଲେ ବାହାର କଲେ ଯେଉଁଦିନ ବଡ଼ ଆଲବମ୍ ବାହାର କରି ସେୟାର କରିବି ଆପଣଙ୍କୁ, ସେଗୁଡ଼ା ସବୁ ଦେଖେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।